କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ପତ୍ନୀ ଅର୍ଚ୍ଚନା ଦାସ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଛନ୍ତି ସ୍ୱାମୀ ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର। ଆଉ ତାଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଥିବା ଜଣାପଡ଼ିଥିଲା। ଭୁବନେଶ୍ୱର ମହିଳା ଥାନାରେ ନିଜ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ଦାସ। ରାଜ୍ୟ ସରକାରରେ ଉଚ୍ଚ ପଦବୀରେ ଥିବା ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ତାଙ୍କ ପତ୍ନୀ ଆଣିଛନ୍ତି ଅଭିଯୋଗ। ତାଙ୍କ ଅଭିଯୋଗରେ ଯେ ବିବାହ ମଧ୍ୟ ଧୁମଧାମରେ ହୋଇଥିଲା, ବିବାହର ବର୍ଷେ ପରେ ପୁଅ ହୋଇଲା, କିନ୍ତୁ ହସ୍ପିଟାଲରେ ଛାଡ଼ି ଓଏସ୍ ଅଧିକାରୀ ଜଣକ ପଳାଇ ଯାଇ ଡାକ୍ତରଖାନା ବେଡ୍ରେ ପତ୍ନୀ ଓ ନବଜାତ ପୁତ୍ରଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ସ୍ୱାମୀ ସାର୍ଥକ ସୌରଭ। ଆଉ 3 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି। ବାରମ୍ବାର ଫୋନ୍ କରିବାକୁ ଚେଷ୍ଟା କରିଥିଲେ ବି ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ବୋଲି ଅର୍ଚ୍ଚନା କହିଛନ୍ତି। ଆଉ ଭୁବନେଶ୍ୱର ମହିଳା ଥାନାରେ ନିଜ ସ୍ୱାମୀ ଓ ଶାଶୁ ନଣନ୍ଦଙ୍କ ନାମରେ ଅଭିଯୋଗ ଆଣି ଅର୍ଚ୍ଚନା ଦାସ ଦେଇଥିବା କେସ୍ରେ ସାର୍ଥକ ସୌରଭ ଓଏସ୍ ଅଧିକାରୀ ଆଜି ହାଜର ହୋଇଥିଲେ। ସାର୍ଥକ ସୌରଭ ମହାପାତ୍ର ତାଙ୍କ ପତ୍ନୀ ଆଣିଥିବା ଅଭିଯୋଗର ଗୋଟେ ପରେ ଗୋଟେ କଥାକୁ ସେ ଖଣ୍ଡନ କରିଛନ୍ତି। ଅର୍ଚ୍ଚନା ଅଭିଯୋଗ କରିଥିଲେ ଯେ 2024 ମସିହାରେ ଧୁମଧାମରେ ତାଙ୍କର ବିବାହ ହୋଇଥିଲା। ବିବାହର ବର୍ଷେ ପରେ ପୁଅ ହୋଇଥିଲା। ଗତ ମେ ମାସରେ ହୋଇଥିଲା ପୁତ୍ର ସନ୍ତାନ। ତେବେ ପୁତ୍ର ଜନ୍ମ ହେବା ପରେ ଡାକ୍ତରଖାନା ବେଡ୍ରେ ପତ୍ନୀ ଓ ନବଜାତ ପୁତ୍ରଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ଓଏସ୍ ଅଧିକାରୀ ସାର୍ଥକ ସୌରଭ। 3 ମାସ ବିତି ଯାଇଥିଲେ ବି କୌଣସି ସମ୍ପର୍କ ନ ରଖି ଦୂରେଇ ଯାଇଛନ୍ତି। ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ କେବଳ ସ୍ୱାମୀ ନୁହନ୍ତି, ବରଂ ଶାଶୁ ଏବଂ ନଣନ୍ଦ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଓ ଗାଳିଗୁଲଜ କରୁଥିଲେ। ଏଭଳି ଅଭିଯୋଗ ଆସିଲା ପରେ ସାର୍ଥକ ସୌରଭ ଥାନାରେ ହାଜର ହୋଇଥିଲେ ଏବଂ ସାର୍ଥକ ସୌରଭ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏସବୁ ଘଟଣା ସତ ନୁହେଁ, ମିଛ।
ବାହାଘର କେତେ ଦିନ ରହିଲେ ମିଶିକି ସାର୍? ବାହାଘର ଦୁଇ ଜଣ ଭିତରେ
ଯେ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ହେବା ଏବଂ କୋଉ ସ୍ତରରେ ଆପଣ ଉଦ୍ୟମ, ଯେହେତୁ ଆପଣ ବାରମ୍ବାର କହୁଥିଲେ ଯେ ପରିବାର କଥାଟି ବାହାରକୁ ନ ଆସୁ, କେତେ ସ୍ତରରେ ଉଦ୍ୟମ କରିଛନ୍ତି ଯେ ପରିବାର ସଲ୍ଭ ହେଇଯାଉ ବୋଲି, କୋଉ ଲେବୁଲରେ?
Solve ହେଇଯାଉ ଆପଣଙ୍କ
ସେ କହୁଛନ୍ତି ଯେ ଆପଣମାନେ କେବେ ବି ଆଲୋଚନା କରିବା ପାଇଁ ଚାହିଁନାହାନ୍ତି।
ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ୍ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ
ତେବେ ଦେଖିବାକୁ ବାକି ରହିଲା, ବଡ଼ ଘର ବଡ଼ ଗୁମର କଥା ବୋଲି ସାର୍ଥକ ସୌରଭଙ୍କର ଏ ପାରିବାରିକ ଗଣ୍ଡଗୋଳ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।